କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ଜିଲ୍ଲା ସୁନ୍ଦରଗଡ଼ କେନ୍ଦ୍ର ସରକାରଙ୍କର ଦୈନନ୍ଦିନ ବ୍ୟବହୃତ ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି ବିରୋଧରେ ରାଜଗାଙ୍ଗପୁର ବିଜେଡି ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ଶତାଧିକ ମହିଳା ଓ ପୁରୁଷ କର୍ମୀ ହାତରେ ପ୍ଲାକାର୍ଡ ଧରି ବ୍ଲକ କାର୍ଯ୍ୟାଳୟ ଓ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ପ୍ରତିବାଦ ସଭାରେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀ ଦୁର୍ଗା ସାମନ୍ତ ରାୟ, ଟାଉନ ବିଜେଡି ସଭାପତି ରାଜେନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ବସନ୍ତ ଟପ୍ପୋ, ବ୍ଲକ ମହିଳା ବିଜେଡି ସଭାନେତ୍ରୀ ରଶ୍ମି ଏକା, ଏକ୍ସ ଚେୟାରପର୍ସନ ସୁସ୍ମିତା ପାଇକରାୟ ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧିକୁ ନିନ୍ଦା କରିବା ସହ ରନ୍ଧନ ଗ୍ୟାସ୍ ଅହେତୁକ ମୂଲ୍ୟ ବୃଦ୍ଧିକୁ କଡ଼ା ସମାଲୋଚନା କରିଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜଗାଙ୍ଗପୁର ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଗଣଧାରଣା ଓ ବିକ୍ଷୋଭରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ଦଳର ଶତାଧିକ କର୍ମୀ ସାମିଲ ହୋଇଥିଲେ।
ମୁଁ ଜିତେନ୍ଦ୍ର କୁମାର ଦାସ, ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ ପରିଷଦ ସଭ୍ୟ।
ସାର୍, ଆଜି ଯେଉଁ ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡ଼ି ଦଳ ତରଫରୁ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତରଫରୁ ଧାରଣା ପ୍ରଦର୍ଶନ କରାଯାଇଛି, ତ ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏଟା ଦ୍ୱିତୀୟ ପର୍ଯ୍ୟାୟରେ ଆଜି କାଲିଠୁ, ଗତକାଲିଠୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଯେଉଁ ଗ୍ୟାସ୍ର ଅହେତୁକ ଦର ବୃଦ୍ଧି, ଯେଉଁ ଘରର ହାଣ୍ଡିଶାଳ ଉପରେ ନରେନ୍ଦ୍ର ମୋଦି ଯେଉଁ ପ୍ରହାର କରିଛନ୍ତି, ମହିଳାମାନେ ଏବଂ ସାଧାରଣ ଜନତା ଏଥିରେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ଅହେତୁକ ଦରବୃଦ୍ଧି ହେବା ଦ୍ୱାରା ଗୋଟେ ସାଧାରଣ ଲୋକ, ଗୋଟେ ଗରିବ ଲୋକ ନିଜର ପେଟ ପାଟଣା, ନିଜ ପେଟ ପୋଷିବା ପାଇଁ ବହୁତ ଦୁଃଖ ଦୁର୍ଦିନରେ ଗତି କରୁଛନ୍ତି। ଏଣୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଏ ଆନ୍ଦୋଳନ ଜାରି ରହିବ ଯେତେ ଦିନ ପାଇଁ ପର୍ଯ୍ୟନ୍ତ ଏ ମିଛୁଆ ସରକାର, କେନ୍ଦ୍ରରେ ଥିବା ମୋଦି ସରକାର, ଯିଏକି ଶାସନକୁ ଆସିବା ପୂର୍ବରୁ ମିଠା କଥା କହିକି, ଭଲ କଥା କହିକି ସମସ୍ତ ପ୍ରକାର ଲୋକଙ୍କୁ ସୁବିଧା ଯୋଗାଇ ଦେବେ ଏବଂ ଆଚ୍ଛା ଦିନର ସରକାର ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, କିନ୍ତୁ ଏବେ ଦେଖିବାକୁ ଗଲେ ସେ ସବୁ ବର୍ଗର ଲୋକଙ୍କ ପାଇଁ, ସେ ଚାଷୀ କୁହନ୍ତୁ, ଶ୍ରମିକ କୁହନ୍ତୁ, ଗୃହିଣୀ କୁହନ୍ତୁ, ଛାତ୍ର ସମାଜ କୁହନ୍ତୁ, ସମସ୍ତଙ୍କ ପାଇଁ ବିପରୀତ କାର୍ଯ୍ୟ କରୁଛନ୍ତି। ଏଣୁ ଆଜି ବିଜୁ ଜନତା ଦଳ ରାଜଗାଙ୍ଗପୁର ବ୍ଲକର ଛାତ୍ର, ଯୁବକ, ମହିଳା ଏବଂ ବିଜୁ ଜନତା ଦଳର କର୍ମୀମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଏଠି ଧାରଣା ଦେଇଛନ୍ତି। ଏକ ମେମୋରାଣ୍ଡମ୍ ମଧ୍ୟ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ବିଡ଼ିଓଙ୍କ ମାଧ୍ୟମରେ ଦିଆହେଇଛି। ଯଦି କେନ୍ଦ୍ର ସରକାର ଏହାର ବିଚାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ଏଇଥିପାଇଁ ଆଜି ଏ ଧାରଣା ଦିଆଯାଇଥିଲା।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।